ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଯେତେ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ସାର୍ ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରିବା, କେମିତି କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଏଠି ସକାଳୁ ସକାଳୁ ଆମ ମାମୁଁ ଆଣିକି ଆଇଲେ ହେରି ମାଛ। ମାଛ ଆଣିକି ତାକୁ ପୁରା କାଟି କୁଟି ଦେଖନ୍ତୁ କ'ଣ କରୁଛନ୍ତି। ପୁରା ମାଛକୁ ତ ପୁରା ଇଏ ଭଳିଆ ପୁରା ପିସ୍ ପିସ୍ କରିକି ଭାବୁଛନ୍ତି ଆଉ କ'ଣ କାଟିଲା ଭଳିଆ। ଦେଖନ୍ତୁ କେତେ ସାରା ମାଛ ଆଣିକି ସବୁ ଖାଇବି ବୋଲି ବନାଉଛନ୍ତି। କାହିଁକିନା ମୁଁ ତ ଆଇଁଷ ଖାଉନି, ସେଥିଲାଗି ମୋର ଟିକେ ଆଇଁଷ ଟିକେ ଦୂରେଇଛି ମୁଁ। କିନ୍ତୁ ଦେଖନ୍ତୁ, ସିଏ ତାଙ୍କର ବସିକି ଆମର ଏଇଠି ଗୋଟେ ମିନି ମାନେ ଖଟି ଚାଲିଛି ସକାଳୁ ସକାଳୁ, ମାଛ ଭଜା ସହିତ ଖଟି। ଦେଖନ୍ତୁ, ମାମୁଁ ଏଇଠି କଟାକଟି କରୁଛନ୍ତି, ବାବା ଏଇଠି ମାଛ ଭାଜୁଛନ୍ତି, ଆଉ ବାବା ଆମର ସେଠି ବସିଛନ୍ତି, ଚା ପିଉଛନ୍ତି। ଦେଖନ୍ତୁ, ଇଏ ସବୁ ଚା ପିଉଛନ୍ତି। ସାଇ ଏଇଠି ବସିଛି, ମୁଁ ବି ଏଇଠି ବସିଛି। ମୁଁ ବସିକି ମୋ କାମ କାର୍ଯ୍ୟ କରୁଛି, କାହିଁକିନା ମୁଁ ବସିକି ସିଲେଇ କରୁଛି। ସକାଳୁ ସକାଳୁ ତାଙ୍କର ସବୁ ଯୋଗାଯୋଗ କରି ଦେଇଦେଇଛି, ସିଏ ତାଙ୍କର ବସିକି କରୁଛନ୍ତି, ମୁଁ ବି ମୋ କାମ କରୁଛି। ଏଇଠି ମାମୁଁ କହିଲେ, ଝିଅ ଟିକେ ଆଣ, ମୋର ବି ମୁଁ ଦେଖ କେମିତି ସ୍ପେଶାଲ୍ ଆଜି ରୋଷେଇ କରୁଛି। ଦେଖିଲା ବେଳକୁ ସ୍ପେଶାଲ୍ ରୋଷେଇ କରୁ କରୁକା ମାନେ ମୁଁ ହେତେ ବ୍ଲଗ୍ରେ ମାନେ ବ୍ଲଗ୍ ବନେଇଛନ୍ତି, କାହିଁକିନା ସେ ତ ମାମୁଁ ଶ୍ୱଶୁର ହେବେ ନା, ମୁଁ ତ ଭିଡ଼ିଓ ନେଇକି ମୋବାଇଲ୍ ନେଇକି ବନେଇ ପାରିବିନି ନା। ସେଠି ସାଇ ବନଉଥିଲା ବ୍ଲଗ୍, ଦେଖିଲା ବେଳକୁ ସିଏ ବନେଇଛି, ଅଧା ବନେଇଛନ୍ତି, ଅଧା ବନେଇ ନାହାନ୍ତି। ସେଥିପାଇଁ ମାନେ ବ୍ଲଗ୍ ଏବେ ଦେଖିଲେ ମୋତେ ହସ ଲାଗୁଛି, ମାନେ ମୁଁ କ'ଣ ଭିଡ଼ିଓ ଦେବି ଆପଣମାନଙ୍କୁ, କିଛି ବି ଏଥିରେ ନାହିଁ। ହେଉଛି ଯେତିକି ହେଉଛି ସେ କରିଛନ୍ତି, ସେଇଟା ତାଙ୍କୁ ମାନିବାକୁ ପଡ଼ିବ। ଦେଖନ୍ତୁ, ମାମୁଁ ଆମର ବସିକି ରୋଷେଇ କରୁଛନ୍ତି, ମୁଁ ସେପଟେ ବସିଛି, ମୁଁ ମୋର ବସିକି ସିଲେଇ କରୁଛି। ସିଏ ବସି ଜେଜେକୁ ଆଉ ନାତି ସେ ତାଙ୍କର ବସି ତାଙ୍କର ଚାଲିଛି, କାହିଁକିନା ଚିକୁ ବି ନଥିଲା, ଚିକୁ ସିଆଡ଼େ କୁଆଡ଼େ ଯାଇଥିଲା, କାମ ତାର କ'ଣ ଥିଲା ବୋଧେ, ସେଥିପାଇଁ। ଆଉ ବାବା ବି ଘରେ ଭିତରେ ଥିଲେ। ମୁଁ ଏଇଠି ବସିକି ମୋର ସିଲେଇ ହେଇଗଲା କରୁଛି। ଆମର ଆଗ ସକାଳୁ ସକାଳୁ ଆସିକି ମାଛ ରନ୍ଧା ହେଲା। ଦେଖନ୍ତୁ, ଆମର ତ ମାମୁଁ ହେଇଛନ୍ତି ରୋଷେଇଆ, କେମିତି କ'ଣ ହେଇଛି, କାହିଁକିନା ମୁଁ ବି ତ ଖାଇନି, ଜାଣିବି କେମିତି, ସେମାନେ ଖାଇଛନ୍ତି। ଆଉ କ'ଣ କହିବି, ସେମିତି କିଛି ନାହିଁ। ଟିକେ ସକାଳୁ ସକାଳୁ ମାମୁଁ କହିଲେ କି କାହିଁ ମୋ ଝିଅ ମୋ ବ୍ଲଗ୍ ଛାଡ଼ନା। ମୁଁ କହିଲି ହଁ ଛାଡ଼ିଦେବା, କିଛି ନାହିଁ, ତମେ ତ ଅଧା ବନେଇଛନ୍ତି, ଅଧା ବନେଇ ନାହାନ୍ତି। କହିଲି ହଉ ଛାଡ଼ିଦେବା। କେମିତି କ'ଣ ହେଇଛି ଦେଖନ୍ତୁ, ମାମୁଁ ଆମର କେମିତି ଖଟି କରୁଛନ୍ତି, ନିହାତି କମେଣ୍ଟ କରି ଜଣେଇବେ ଯଦି ଭଲ ଲାଗିଥିବ। ଦେଖନ୍ତୁ, ଅଧା ମସଲା ପଡ଼ିଛି, ଅଧାର ମାନେ ଅଧା ମସଲାର ବ୍ଲଗ୍ ମୋ ପାଖରେ ନାହିଁ। ମାନେ ସିଏ ଏତିକି ଯୋଡ଼ାଇ ମସଲା ପକେଇଛନ୍ତି, ମାନେ ବ୍ଲଗ୍ ବନେଇଛନ୍ତି, ଆଉ କିଛି ବି ନାହିଁ। ଏଇଠି ମାଛ ଭଜା ଦେଖନ୍ତୁ, ଦେଶର ମାଛ ଆଣିଥିଲେ, ତାକୁ ପୁରା ରାନ୍ଧି ଦେଇକି ସକାଳୁ ସକାଳୁ ଜାଣିଥିବେ, ଆଉ ରବିବାର ହେଲେ ତ ଯାହା ହୁଏ। ଆଉ ଦେଖନ୍ତୁ, ମୁଁ କିନ୍ତୁ ଏଇଟା ରବିବାର ଭିଡ଼ିଓ ମୁଁ ବହୁତ ଲେଟ୍ ଦେଉଛି, କ୍ଷମା କରିଦେବେ। ଜୟ ଜଗନ୍ନାଥ, ନମସ୍କାର।